Welcome dear students. ଆଜିର ଭିଡ଼ିଓରେ ଆମେ କ୍ଲାସ୍ VI English ଉତ୍ଥାନ ବହିରେ ଥିବା ୱାର୍କସିଟ୍ 8ର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ଦେଖ, ୱାର୍କସିଟ୍ 8ର ଆରମ୍ଭରେ କ'ଣ ଅଛି ଦେଖିବା ଯେ ଆମେ ଏଥିରେ ଜାଣିବା ଆସୋସିଏଟିଂ ସାଉଣ୍ଡସ୍ ଆଣ୍ଡ ସିମ୍ବଲ୍ସ, ମାନେ ଇଂରାଜୀରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ସାଉଣ୍ଡରେ ଆମେ ପଢ଼ିବା ତାହା ଦିଆଯାଇଛି। ତ ପ୍ରଥମେ ଦେଖ, ଇଂରାଜୀ ଅକ୍ଷର ଗୁଡ଼ିକୁ ଓଡ଼ିଆ ଅକ୍ଷର ସହିତ ମ୍ୟାଚ୍ କରାଯାଇଛି। ତ ଦେଖ, ଏ, ଏଟା ହେଉଛି ଅ, ତାପରେ ଏ, ଏ ହେଲା ଆ, I, I ହେଲା ଆମର ହର୍ଷଇ, ତାପରେ ଏଇଟା ଡବଲ ଇ, ଡବଲ ଇ ହେବ ଦୀର୍ଘ ଇ, ୟୁ ହେଲା ଉ, ହେଲା, ୟୁ ହେଲା ଦୀର୍ଘ ଉ, ଆର୍ ହେବ ରୁ ଉଚ୍ଚାରଣ ହେବ ଆର୍, ଇ ହେବ ଏ, ଏ ଆଇ ଐ, ଓ ହେଲା ଓ, ଏ ୟୁ ବା ଓ ୟୁ ଇଏ ହେବ ଔ। ତାପରେ କେ କ, କେ ଏଚ୍ ଏ ଖ, ଜି ଏ ଗ, ଜି ଏଚ୍ ଏ ଘ, ଏନ୍ ଏ ୱ, ସି ଏଚ୍ ଏ ଚ, ସି ଏଚ୍ ଏଚ୍ ଏ ଛ, ଜେ ଏ ଜ, ଜେ ଏଚ୍ ଏ ଝ, ଏନ୍ ଏ ନ୍ୟ, ଟି ଏ ଟ, ଟି ଏଚ୍ ଏ ଠ, ଡି ଏ ଡ, ଡି ଏଚ୍ ଏ ଢ, ଏନ୍ ଏ ଣ, ଟି ଏ ତ, ଟି ଏଚ୍ ଏ ଥ, ଡି ଏ ଦ, ଡି ଏଚ୍ ଏ ଧ, ଏନ୍ ଏ ନ, ପି ଏ ପ, ପି ଏଚ୍ ଏ ଫ, ବି ଏ ବ, ବି ଏଚ୍ ଏ ଭ, ଏମ୍ ଏ ମ, ୱାଇ ଏ ୟ ବା ଜ, ଆର୍ ଏ ର, ଏଲ୍ ଏ ଳ, ଡବ୍ଲୁ ଏ ୱ। ଏଇଟା ହେବ ଏସ୍ ଏଚ୍ ଏ, ହେଲା, ଏସ୍ ଏଚ୍ ଏ ତାଲବ୍ୟ ସ, ଏସ୍ ଏ ମୂର୍ଧନ୍ୟ ସ, ଏସ୍ ଏ ଦନ୍ତ୍ୟ ସ, ଏଚ୍ ଏ ହ, ଏଭଳିଆ ଦେଇଛି। ତ ପିଲାମାନେ, ଏଗୁଡ଼ିକୁ ତୁମେ ବାରମ୍ବାର ପଢ଼ି ମନେ ରଖିବ। ନେକ୍ସଟ ଆସିଲା activity 1, fill in the box with its Odia equivalent. One has been done for you. ଯେମିତି ଡି ଏଚ୍ ଧ ହୁଏ, ସେଇଭଳିଆ ଏଲ୍ ଏ କ'ଣ ହେବ? ଏଲ୍ ହେବ ଲ, ହେଲା, ଲ, ଏଇଭଳିଆ ଲ ବା ଏଇଭଳିଆ ଳ, ଏଲ୍ ଏ ଳ ହେବ, ଏନ୍ ଏ ନ ହେବ, ହେଲା, ତାପରେ ଅଣ ମଧ୍ୟ ହେଇପାରିବ, ହେଲା, ଏନ୍ ଏ। କେ ଏସ୍ ଏଚ୍ ହେବ କ୍ଷ, କେ ଏସ୍ ଏଚ୍ ହେଉଛି କ୍ଷ, ହେଲା, ସି ଏଚ୍ ଏ ଚ, ୱାଇ ଏ ୟ ହେବ, ହେଲା, ୱାଇ ଏ ୟ। ତାପରେ ନେକ୍ସଟ ଆକ୍ଟିଭିଟିରେ ଦେଖ, circle the English word with its Odia equivalent. Mona, କେଉଁଟା ମୋନା ନା ଦେଖ, ଏଇଟା ଅଛି SONU Sonu, LOP ହେବ ଲୋପା, ତ MONA ଇଏ ହେବ ମୋନା। ତ ଏହାକୁ ଆମେ ସାର୍କିଲ୍ କରିବା, ମୋନା। ତ ଲେଖା ହେଇଛି ଲତା, ତ GIT ହେଲା ଗୀତା, LAT ହେଲା ଲତା, RIT ହେଲା ରୀତା। ତ ଆମେ ଲତାକୁ ସାର୍କିଲ୍ କରିବା, ବୁଝିଲା? ତ ଦେଖ, ରାଜା, RUNI Runi, JOLI Joli, RAJA ରାଜା, ହେଲା, ସାର୍କିଲ୍ କରିବା। ମାମା, MAMA ମାମା ହେଇଯିବ ଏଇଟା ମାମା, ବୁଝିଲା? MINI mini, SIMA ସୀମା। ତ ଦେଖ ଅଛି ୟସ୍, MANI ହେବ ମଣି, RAJ ରାଜ, ହେଲା, YASH ହେବ ୟସ୍, YA ୟ ହୁଏ ତ YASH Yash. ତାପରେ ଦେଖ, worksheet 9 activity 1, see the picture and write Odia letter in the given space. ଆଚ୍ଛା ଦେଖ, କେ ହୁଏ କ, କେ ଏ ହୁଏ କ ବା କା, କେ I କି, କେ ଡବଲ ଇ ହେଲା କ ଦୀର୍ଘ କି, କେ you କର୍ଷକୁ, କେ you କ ଦୀର୍ଘକୁ, କେ ଇ କେ, କେ ଏ I କଇ, କେ ଓ କୋ, କେ ଓ you କୌ, ହେଲା। ତ ଦେଖ, କେରେ ଯାହା ଲାଗିଲା ତ କ କା କି କି କୁ କେ କଇ କୋ କୌ ହେଲା। ତ ଏଥିରେ ମନେକର ଆମେ ଲଗେଇଲେ ଆର୍ ଲଗେଇବା, ତ ଆର୍ ଏ ରା, ଆର୍ I ରି, ଆର୍ ଡବଲ ଇ ର ଦୀର୍ଘ ରି, are you ରୁ, ଆର୍ ଇ ରେ, ଆର୍ ଏ I ରଇ, ଆର୍ ଓ ରୋ, ଆର୍ ଓ you ରଉ, ଏଭଳିଆ ହେବ। ଯଦି ଆମେ ଏଲ୍ ଲଗେଇବା, ଏଲ୍ ଏ ଲା, ଏଲ୍ I Li, L double E Li, L U ଲୁ, ଏଲ୍ ଓ ଲୋ, ଏଭଳିଆ ହେବ। ତ ଦେଖ, କେ ଓ ହେଲା କୋ, ହେଲା, ଏଲ୍ ଓ ହେବ ଲୋ, ବି ଓ ବୋ, କେ you କୁ, ହେଲା, କେଟା ହେଲା କ, କେ ଏ I କଇ, ହେଲା, କେ ଇ କେ। ନେକ୍ସଟ ଆକ୍ଟିଭିଟି 2 ଦେଖ, match the following names in English to their names in Odia. ହେଲା, ତ ଇଂଲିଶ ନେମ୍ ଦିଆହେଇଛି, ତାକୁ ଆମେ ଓଡ଼ିଆ ନେମ୍ ସହିତ ମ୍ୟାଚ୍ କରିବା। ତ ହେଲା SABITA, S A ହେଲା ସ, BI ବି, TA ତା, ସବିତା, ବୁଝିଲା? ତ କେଉଁଠି ଲେଖା ହେଇଛି ସବିତା? ଏଠି ଲେଖା ହେଇଛି ସବିତା, ଆମେ ସବିତା ସହିତ ମ୍ୟାଚ୍ କରିବା, ହେଲା। ତାପରେ ଏମ୍ ଏ ହେବ ମ, DHU ଧୁ, ମଧୁ ହେଲା। ତ ମଧୁ କେଉଁଠି ଲେଖା ହେଇଛି? ତ ଇଏ ହେଲା ମଧୁ, ହେଲା। ତାର ଦେଖ, RU ରୁ, PA ପା, ରୂପା, ବୁଝିଲା?
ତ ଏଠି ଅଛି ରୂପା। ତାପରେ ASHA, ତ ଏ ହେବ ଆ, SHA ସା, ଆଶା, ବୁଝିଲା? ତ ଏଠି ଲେଖା ହେଇଛି ଆଶା। ତାପରେ MO ମୋ, HAN ହନ୍, ମୋହନ, ହେଲା। ତ ଏ ହେଲା ମୋହନ। ତାପରେ ME May, GHA ଘ, NA ନା, ମେଘନା, ହେଲା। ତ ଆମେ ମେଘନା ସହିତ ମ୍ୟାଚ୍ କରିବା। ତ ହେଲା ମେଘନା। Activity 3, write the following names in English. ଆମେ ଇଂଲିଶରେ ଲେଖିବା। ତ ଦେଖ, ହେଲା ରାଜା। ରା କେମିତି ହେବ? ରା ହେବ RA। ଯା କେମିତି ହେବ? JA। ତ ହେଲା ରାଜା। ରୋହିତ, ରୋ କେମିତି ହେବ? ରୋ ହେବ RO, KO କୋ, RO ରୋ, ବୁଝିଲା? ହି ହେବ HI, H ହ ହୁଏ, ତ HI ହି, ଓ ତ ଟି ହେଲେ ତ ହେବ ରୋହିତ, ବୁଝିଲା? ତାରେ ବାସନ୍ତୀ, ତ BA ହେବ ବା, ହେଲା, ସ ହେବ SA ସ, ହେଲା, ବାସନ, ତ ଏନ୍ଟେ ଲଗେଇଦେଲେ ବାସନ୍ତୀ। ଟି ଦେଖ ଦୀର୍ଘ ଅଛି ଏଠି, ଡବଲ ଇ, ବାସନ୍ତୀ, ବୁଝିଲା? ମମତା, MA ମ, MA ମ, TA ତା, ମମତା, ହେଲା।